ଦୁଲାରୀ, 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 କଣ କରିବି, କଣ କରିବି ମୁଁ? କାହିଁକି ମନ ମୋର ହେଉଛି ଅସ୍ଥିର ଆଜି? କାହିଁକି ମୋ ମନର ମା କଥା ବହୁତ ମନେ ପଡୁଛି। କଣ କରୁଥିବେ ସେମାନେ? କଣ କରୁଥିବେ ମୋର ନିଷ୍ପାପ ବାଳକମାନେ? ଆଜି ମୋ ମନ କହୁଛି, ଆଜି ମୋ ମନ କହୁଛି, ମୁଁ ନିଶ୍ଚୟ ମୋ ମନର ମାକୁ ଦେଖା କରିବି। ଆଜି ମୁଁ କାମନାରେ ବଶୀଭୂତ ହୋଇ ସବୁ କିଛି ଭୁଲି ଯାଇଛି। ଏମିତିକି ମୋ ଜନ୍ମ କରିଥିବା ମାକୁ ମଧ୍ୟ। ସତ ଠିକ, ସତ ଠିକ, ମୋର ପୁତ୍ର ଜନ୍ମ ହେବାର କିଛି କରିପାରିଲି ନାହିଁ। ସାତ ଜନ୍ମ ରହିବା ପାଇଁ କଥା ଦେଇ ଗୋଟାଏ ଜନ୍ମ ବି ହେଲା ନାହିଁ। ମୋ ମନର ମା ବିଶ୍ୱାସରେ ମୋ ବିଶ୍ୱାସ ଭାଙ୍ଗି ଦେଇଛି। ନା, ଆଜି ଯାହା ବି ହେଉନା କାହିଁକି, ମୋ ମନର ମାକୁ ମୁଁ ନିଶ୍ଚୟ ଦେଖା କରେଇବି। ଏହି କ୍ଷଣି ଉତ୍କଳ ରାଜ୍ୟ ଯେବେ ଏ ମୁସଲମାନ ଧର୍ମ ଛାଡ଼ି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି ମୋ ହିନ୍ଦୁ ଧର୍ମକୁ।
ଆରେ କଳାଚାନ୍ଦ ବା!
ହଁ। ଦୁଲାରୀ, ତୁମେ?
ତମେ କାନ୍ଧରେ ଆଉଥରେ ପଇତା ପକେଇବ?
ଦୁଲାରୀ।
ହଁ, ବେଦ ପାଠ ପଢିବ?
ଦୁଲାରୀ, ମୁଁ ତୁମକୁ କେତେବେଳେ ଖୋଜୁଛି, ହେଲେ ତୁମେ କେଉଁଆଡ଼େ ଯାଇଥିଲ ଦୁଲାରୀ?
ସେଇଠାରେ ଠିଆ ହୁଅ କହୁଛି।
ଦୁଲାରୀ।
ମତେ ଖୋଜିବାର କିଛି ଦରକାର ନାହିଁ।
ଦୁଲାରୀ।
ଆଜି ତମେ ମୋ ଆଗରେ କହିବ, ତମେ କୋଉ ଜାତିର ପୁରୁଷ?
ଦୁଲାରୀ।
ହିନ୍ଦୁ ନା ମୁସଲମାନ?
ଦୁଲାରୀ।
ପୁରୁଷ ନା କାପୁରୁଷ?
ଦୁଲାରୀ, ଦୁଲାରୀ, ଓଏ, ସେଇଟା ଭଲ ଭାବରେ ଜାଣିଛ ଦୁଲାରୀ, ମୋ ହିନ୍ଦୁ ନା ମୁସଲମାନ, ମୋ କାପୁରୁଷ ନୁହେଁ ଦୁଲାରୀ, କାପୁରୁଷ।
ହେଇ ନପାର, ହେଇ ନପାର, ତମେ ଜଣେ କାପୁରୁଷ, କିନ୍ତୁ ତମେ ଜଣେ ବେଇମାନ।
ଦୁଲାରୀ।
ତମେ ଜଣେ ଧୋକାବାଜ।
ଦୁଲାରୀ।
ତମେ ଜଣେ ଧୋକାବାଜ।
ଦୁଲାରୀ।
ଦେଇ ମିଛ ପ୍ରତିଶ୍ରୁତି, ଦେଇ ମିଛ ପ୍ରତିଶ୍ରୁତି, ମିଥ୍ୟା ବାକ୍ୟେ ଭୁଲାଇଲ ମତି। ଗୁପ୍ତପଣରେ ଆସିଲ ସର୍ବସ୍ୱ ଲୁଟି। ଗୁପ୍ତପଣରେ ଆସିଲ ସର୍ବସ୍ୱ ଲୁଟି। ଶେଷେ ବୋଲାଉଛ ତୁମେ ଜାତି ହେ, ମିଥ୍ୟା ବାକ୍ୟେ ଭୁଲାଇଲ। ମନରେ ରଖିଲ ମନ୍ଦ ମୋ ପିତାକୁ କହିଲ। ମନରେ ରଖିଲ ମନ୍ଦ ମୋ ପିତାକୁ କହିଲ। ବିଶ୍ୱନାଥେ ଅନ୍ୟାୟ ମୋ ପ୍ରତି ହେ, ମିଥ୍ୟା ବାକ୍ୟେ ଭୁଲାଇଲ ମତି।
ଦୁଲାରୀ, ଦୁଲାରୀ, ମୋର କହିବାର ମାନେ ହେଉଛି, ଏହି କ୍ଷଣି ଯିବି ମୋର ଉତ୍କଳ ରାଜ୍ୟକୁ। ତୁମେ ମୋ ସହିତ ଯିବାକୁ ବାଧ୍ୟ ଦୁଲାରୀ। ମୋର କହିବାର ମାନେ ହେଉଛି, ମାନ ଧର୍ମ ଛାଡ଼ି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି ମୋର ସେ ହିନ୍ଦୁ ଧର୍ମ। ତୁମକୁ ମୋ ସହିତ ଯିବାକୁ ବାଧ୍ୟ ଦୁଲାରୀ।
ମାନେ ତୁମେ କଣ କହିବାକୁ ଚାହଁ?
ମୋର କହିବାର ମାନେ ହେଉଛି ମୁଁ ଏହି କ୍ଷଣି ଉତ୍କଳ ରାଜ୍ୟ ଯିବି। ହଁ, ଉତ୍କଳ ରାଜ୍ୟ ଯିବି। ଏ ମୁସଲମାନ ଧର୍ମ ଛାଡ଼ି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି ମୋର ସେ ହିନ୍ଦୁ ଧର୍ମ।
ହେଲେ ତମର ଏ ସମାଜ କଣ ମତେ ଗ୍ରହଣ କରିବ?
ଦୁଲାରୀ।
ନିଶ୍ଚୟ ଗ୍ରହଣ।
ପିତା।
ନିଶ୍ଚୟ ଗ୍ରହଣ କରିବ ମା ଦୁଲାରୀ। କଳାଚାନ୍ଦ ଯାହା ବି ନିଷ୍ପତ୍ତି ନେଇଛନ୍ତି ତୋ ପାଇଁ ଶୁଭଦାୟକ, ଖାଲି ତୋ ପାଇଁ ନୁହେଁ, ଦୁଇଙ୍କ ପାଇଁ।
ହେଲେ ପିତା, ଆପଣ କଣ କହିବାକୁ ଚାହାନ୍ତି?
ଆରେ ମା, ତୁ ବୁଝୁନୁ କାହିଁକି? ଏ ଉତ୍କଳ ଦେଶ ରାଜା ମୁକୁନ୍ଦ ଦେବ ଆଠ କରି କହିବେ, ମୁଁ ବୁଝୁଛି ମା।
ମହାରାଜ, ମତେ କ୍ଷମା କରିଦେବ ମହାରାଜ, କଥା ଦେଇ କଥା ରଖିପାରିଲି ନାହିଁ।
ନା ନା, ଆଜି ତୁ ଉତ୍କଳ ଦେଶକୁ ଯିବୁ, ବ୍ରାହ୍ମଣ ଘରର ବୋହୂ ହବୁ, ଗୀତା ଭାଗବତ ପଢିବୁ, ଆହୁରି ତୋ ହାତରେ ମାଣ ବସାଇବୁ। ଏ ତୋ ପାଇଁ ଅନ୍ତମ ଆନନ୍ଦର ଦିନ ମା। ଯା ମା, ଯା।
ମହାରାଜ, ଏବେ ଆମେ ଆସୁଛୁ ମହାରାଜ, ଆସ ଦୁଲାରୀ।
ହେଲେ ପିତା, ଆପଣ ଏଇ କଳାଚାନ୍ଦଙ୍କ କଥାକୁ ଏତେ ସହଜରେ ଗ୍ରହଣ କରିନେଲେ ଯେ, ଏହା ପଛରେ ଥିବା ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ ରେ ମା।
ପିତା।
କାହିଁକି ତୁ ଏପରି ଭାବୁଛୁ? ତୋର ମୋ ପାଖେ ପାଖେ ସଦା ସର୍ବଦା ରହିଛି। ଯା ମା, ଯା।
ତେବେ ଠିକ ଅଛି ପିତା, ମୁଁ ଆସୁଛି।
ମୁକୁନ୍ଦ ଦେବ ନିଶ୍ଚୟ ମରିବ। ଇସଲାମ ଖାନକୁ ଶରଣ ଦେଇ କିଛି ବି ଠିକ କଲୁ ନାହିଁ। ପ୍ରଥମ ସେଟା ମୋରି ପାଖକୁ ଆସିଥିଲା, ବିଲୁପ୍ତ କରିଦେବି, ବିଲୁପ୍ତ କରିଦେବି ଏ ହିନ୍ଦୁ ସମାଜ ଦେଶର ମୁସଲମାନ। କାରଣ ଆଲା ହେ ତୁମେ ମା।
ରଙ୍ଗଣ ବାବାଙ୍କର ଜୟ ହେଉ। ରଙ୍ଗଣ ବାବୁ ସୋଲେମାନଙ୍କର ଜୟ ହେଉ।
କିଏ? ଓ, ଆପଣ ସାରଙ୍ଗର ରାଜା ରାମଚନ୍ଦ୍ର ଭଞ୍ଜ?
ହଁ, ମୁଁ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ।
ଆସିବାର ଅଭିପ୍ରାୟ କଣ ହୋଇପାରେ?
ଆପଣଙ୍କ ସାହାଯ୍ୟ ମୋତେ ନିହାତି ଆବଶ୍ୟକ। ଆପଣଙ୍କ ସାହାଯ୍ୟ ନିମନ୍ତେ ମୁଁ ଆସିଅଛି। ଆପଣ ସାହାଯ୍ୟ କରିବେ।
କି ସାହାଯ୍ୟ କୁହନ୍ତୁ, ଯଦି ମନ ଆଶା କରିବି ପୂରଣ। ଏ ନବ ସମ୍ମାନ ଅବଶ୍ୟ ସାହାଯ୍ୟ କରିବ।
କି କହିବି ବଙ୍ଗବୀର ପୁର ଟଲି ଦୂର ହେ, ଓ ତୁମରି ଆଶ୍ରୟ ମୋହେ ଦୁଃଖ ଦୂର କର ହେ। ଗଲା ସନମାନ ଦୁନିଆ ଦାଣ୍ଡରେ ମାନ
ରାଜା ମୁକୁନ୍ଦ ଦେବ ପରାଜିତ କରିଛନ୍ତି ତମ ଭଳି ବୀର ରାଜାଙ୍କୁ। ଚମତ୍କାର, ଅତି ଚମତ୍କାର। ହେଲେ ମୋ ମତରେ କଣ କରାଯାଏ?
ଉତ୍କଳ ସହିତ ଯୁଦ୍ଧ ଆଉ ମୁକୁନ୍ଦ ଦେବର ବଧ ନିମନ୍ତେ ଆପଣଙ୍କ ସାହାଯ୍ୟ ମତେ ନିହାତି ଆବଶ୍ୟକ।
ହେଲେ ଗୋଟାଏ ସତ୍ୟରେ।
ସେ ସତ୍ୟଟା ପୁଣି କଣ?
ସତଟା ହଉଛି ରାଜା ମୁକୁନ୍ଦ ଦେବ ନିଶ୍ଚୟ ମରିବ। ଉତ୍କଳ ସିଂହାସନଟା ତମର, କିନ୍ତୁ ରତ୍ନ ଭଣ୍ଡାରଟା ସେଇଟା କିନ୍ତୁ ଆମର।
ଏଥିରେ ମୁଁ ସମ୍ମତ, ନବାବ ସଲେମ।
ଯାଅ ରାଜା, ତୁମ ପାଇଁ ପ୍ରସ୍ତୁତ ହୁଅ। ମୁଁ ସେନାବାହିନୀ ସଜାଗ କରୁଛି ରାଜା।
ମୁଁ ଆସୁଛି ମହାରାଜ।
ହେ ଆଲ୍ଲାହ ହେ, ତୁମେ ମହା ସୁବର୍ଣ୍ଣ ସୁଯୋଗ ଧ୍ୱଂସ ମୁଖରେ ପକାଇଦେବି ଉତ୍କଳ ରାଜ୍ୟକୁ, ଲୁଟି ଆଣିବେ ଅମାପ୍ତ ସମ୍ପତ୍ତି। ଧ୍ୱଂସ ଲୀଳାରେ ଦେଖିବେ।